ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳଙ୍କିତ ଗଜପତି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଯାନ୍ତ୍ରିକ କୃଷି ମେଳାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଆଜି ପଞ୍ଚମ ଦିନରେ ପହଞ୍ଚି। ଏହି ଦିବସ ଏଇ ଆଜିରେ କିପରି କୃଷକଙ୍କୁ କ'ଣ କ'ଣ ଯାନ୍ତ୍ରିକ ମେଳାରେ ସବସିଡି ପାଇଲେ ଏବଂ କିପରି ଉପକୃତ ହେଲେ ଏବଂ ଯାନ୍ତ୍ରିକ ମେଳାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ, ଆମ ପାଖରେ ଜଣେ ଅଧିକାରୀ ଅଛନ୍ତି, ବରିଷ୍ଠ ବୈଜ୍ଞାନିକ ପରମଗୁରୁ କହିବେ। ସାର୍, କ'ଣ କହିବେ, ଆଜି ଯେଉଁ ଯାନ୍ତ୍ରିକ ମେଳା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଚାଷୀ ଯାନ୍ତ୍ରିକ ମେଳାର କ'ଣ ଲାଭ ପାଇପାରିବେ ଏବଂ ଚାଷୀକୁ କ'ଣ ବାର୍ତ୍ତା ଦେଇପାରିବେ?
ନମସ୍କାର, ମୋ ନାଁ ଡକ୍ଟର ସଂଗ୍ରାମ ପରମଗୁରୁ। ମୁଁ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ, କୃଷି ବିଜ୍ଞାନ କେନ୍ଦ୍ର ଗଜପତି, ଯେଉଁଟା ଆର୍ ଉଦୟଗିରିରେ ଉପସ୍ଥିତ ଅଛନ୍ତି। ଏଇଟା ଆମର ଯେଉଁ ଚାଲିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଏଇ ପ୍ରୋଗ୍ରାମ କୃଷି ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 3ରୁ 7 ତାରିଖ ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ। ଏଇଟା ଆମେ କରୁଛୁ ଚାଷୀ ଭାଇମାନଙ୍କ ପାଇଁ, ଯାହାଦ୍ୱାରା ସେ ନୂତନ ଜ୍ଞାନକୌଶଳ ପାଇବେ ଯନ୍ତ୍ରପାତି ଦ୍ୱାରା, ଯାହାଦ୍ୱାରା ଲେବର ସଂଖ୍ୟା କମିବ ଆଉ ଯନ୍ତ୍ରପାତି ଦ୍ୱାରା ସେ ୟୁଜ୍ କରିକି ତାକୁ ଉନ୍ନତମାନର ଚାଷ କରିପାରିବେ। ତା ସଙ୍ଗେ ସଙ୍ଗେ ତାଙ୍କୁ ସବସିଡ଼ି ମିଳିବ ଚାଷୀ ଭାଇମାନଙ୍କୁ। ତା ସହିତ ଆମେ ଏଇଠି ଡେମୋ ଏଇ କୃଷି ମେଳାରେ ଦେଖୁଛୁ।
ସାର୍ ଯାହା କହୁଥିଲେ, ଚାଷୀ ନୂତନ ଜ୍ଞାନକୌଶଳ ପାଇପାରିବେ ଏବଂ ଅଧିକା ଉତ୍ପାଦନ ହୋଇପାରିବ ଏବଂ ଲେବର ବି କମ୍ ପାରିବ। ଏବଂ ଏଠି ଗୋଟେ ଡେମୋନଷ୍ଟ୍ରେସନ୍ କରାଯାଇ ଚାଷୀଙ୍କୁ ଦେଖାଯାଉଛି କିପରି ଚାଷୀ ଲାଭବାନ ପାଇପାରିବେ ଏହି ମେଳାରେ। ଆଉ ଜଣେ ଅଛନ୍ତି ଆମର ଉଦ୍ୟାନ ବିଭାଗ ଅଧିକାରୀ। ସାର୍, କ'ଣ କହିବେ, ଆଜି ଯେଉଁ ଯାନ୍ତ୍ରିକ ମେଳାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ପଞ୍ଚମ ଦିନରେ ଚାଷୀଙ୍କୁ କ'ଣ ମେସେଜ ଦେବେ?
ନାଇଁ, ଏଇଟା ଆମର ବହୁତ ଆମର ଯେଉଁ ହେଇଛି, ଏଥିରେ ପାଖା 50ଟି ଷ୍ଟଲରେ ପଡ଼ିଛି। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଆସିକି ଏଠି ଷ୍ଟଲ୍ ପକାଇଛନ୍ତି। ସେମାନେ ତାଙ୍କ ନିଜ ନିଜର କ'ଣ ଯାହା ଆକ୍ଟିଭିଟି ବା ସରକାର ଯୋଜନା ସୁବିଧା ଅଛି ଲୋକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ସେଠିରେ ଏଠି ସବୁ ଦିଆଯାଇଛି। ଆଉ ସେମିତି ଆମର ବିଭିନ୍ନ ଯେଉଁ ଆମର ଆସିଛନ୍ତି ମାନେ ଏଜେଣ୍ଟ ମାନେ, ଯେଉଁ ଆମର କମ୍ପାନୀ ମାନଙ୍କର ଏଜେଣ୍ଟ ମାନେ ଅଛନ୍ତି, ସେମାନେ ସବୁ ତାଙ୍କର ବିଭିନ୍ନ ପ୍ରକାର ଯେତେ ପ୍ରକାର ତାଙ୍କର ସବୁ ଅଛି ଆମର ଆଗ୍ରୋ ଇକ୍ୱିପମେଣ୍ଟସ୍ ବା କୃଷିଭିତ୍ତିକ ଯନ୍ତ୍ରପାତି, ସେମାନଙ୍କୁ ସବୁ ଆଣିକରି ଏଠି ସେମାନେ ତାକୁ ଦେଖେଇଛନ୍ତି ଏବଂ ଲୋକମାନଙ୍କୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଦେଖାଉଛନ୍ତି ଯେ ଆମେ କେମିତି ତାକୁ କରାଯିବ, ତାର କଷ୍ଟ କେତେ, ତାର ସବସିଡ଼ି ସରକାରଙ୍କର କେତେ, ଏସବୁ ଜିନିଷ ଦିଆଯାଉଛି। ତା ସହିତ ଏଠି ମଧ୍ୟ ବୁନ୍ଦା ଜଳସେଚନ ତା ପାଇଁ ମଧ୍ୟ ଏଠି ମାନେ ସୁବିଧା ବ୍ୟବସ୍ଥା କରାଯାଇଛି। ତାର ଏଠି ମଧ୍ୟ ଏନରୋଲମେଣ୍ଟ କରାଯାଉଛି। ଯାହା ହଉ, ନିଶ୍ଚିତ ଭାବରେ ଲୋକମାନେ ଏଠି ଶିଖିଲେ ବହୁତ ମାନେ ସବସିଡ଼ି ପାଇବା ପାଇଁ ଯୋଗ୍ୟ ହେଲେ ଆଉ ନେଇକରି ମଧ୍ୟ ସେମାନେ ଏଥିରେ ତାଙ୍କ ଉତ୍ତର ଉତ୍ତର ତାଙ୍କର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
ଚାଷୀଙ୍କୁ କ'ଣ କହିବେ, ଧାନ ଚାଷ ଅପେକ୍ଷା ଆଉ କ'ଣ ଚାଷ କଲେ ଚାଷୀ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବ ଏବଂ ତାଙ୍କର ଦ୍ୱିଗୁଣିତ ଅର୍ଥ ଉପାର୍ଜନ କରିପାରିବ? ଏହା ଉପରେ ଚାଷୀଙ୍କୁ କ'ଣ ଦେବେ ବାର୍ତ୍ତା?
ନାଇଁ, ଧାନ ଚାଷ ଆମେ ଖାଇବା ପାଇଁ ଆମକୁ କରିବାକୁ ପଡ଼ିବ। ଆମର ମାନେ ସମସ୍ତଙ୍କ ଖାଦ୍ୟ ଷ୍ଟେପଲ୍ ଫୁଡ଼ ଆମକୁ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ତେଣୁ ତା ପାଇଁ ଆମକୁ ଚାଷ କରିବାକୁ ପଡ଼ିବ। ତା ସହିତ ଆମର ଯେଉଁ ଇନକମ୍ ବଢ଼ାଇବା ପାଇଁ ଆମର ବିଭିନ୍ନ ଉଦ୍ୟାନ କୃଷି ଭିତ୍ତିକ ଫସଲ, ଯେମିତି ଆପଣଙ୍କ ନୂଆ ନୂଆ ବର୍ତ୍ତମାନ ଫସଲ ଆସୁଛି, ବରକୋଳି ଆସୁଛି, ଆପଣ ଆପଲ୍ ବେର କହୁଛନ୍ତି, ଆପଣଙ୍କ ଡ୍ରାଗନ୍ ଫ୍ରୁଟ୍ କହୁଛନ୍ତି, ଆପଣଙ୍କ ଲିଚୁ କହୁଛନ୍ତି, ଏସବୁ ଜିନିଷ ଫଳ ଉପରେ ବର୍ତ୍ତମାନ ଲୋକଙ୍କ ଡିମାଣ୍ଡ ରହୁଛି ଏବଂ ବିଭିନ୍ନ ପ୍ରକାର ପନିପରିବା, ନୂଆ ନୂଆ ପନିପରିବା, ତାର ମଧ୍ୟ ଆମେ ଚାଷ କରିକିରି ଆମ ଉତ୍ପାଦନ ବଢ଼େଇବା ଏବଂ ଆମ
5 ଦିନ ବ୍ୟାପୀ ଆମର ଫାର୍ମ ମେକାନାଇଜେସନ ମେଳା ଏଠି ଗଜପତି ଜିଲ୍ଲାରେ କରାହେଇଥିଲା। ସେଥିରେ ସବୁ ବିଭିନ୍ନ ବ୍ଲକର ଫାର୍ମର୍ସ ମାନେ ଆସିଥିଲେ, ଚାଷୀ ଭାଇମାନେ ଆସିଥିଲେ। ତା ସହିତ SHG group ମାନେ, ଯେଉଁମାନେ ମଧ୍ୟ ଚାଷରେ ବର୍ତ୍ତମାନ ନିଯୁକ୍ତି ନିୟୋଜିତ ଅଛନ୍ତି, ସେମାନେ ଆସିଥିଲେ। ଏଠି ଏ ମେଳାର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ଫାର୍ମ ମେକାନାଇଜେସନ ସିଷ୍ଟମ୍ ଅଛି, ମେସିନ୍ସ ଅଛି, ଯାହାଫଳରେ ଆମେ କମ୍ ଲେବରରେ ବେଶୀ ପ୍ରଡକ୍ସନ୍ କରିପାରିବା, ସେଥିପାଇଁ ସେଗୁଡ଼ା ସବୁ ଡିସପ୍ଲେ ହେଲା। ଏବଂ ତା ଭିତରେ ଆମର MKUIରୁ ମଧ୍ୟ ବିଭିନ୍ନ ପ୍ରକାର ସମୟରେ, ବିଭିନ୍ନ ସମୟରେ ଆମେ ତାକୁ ଦେଉଛୁ, ପ୍ରୋତ୍ସାହନ ଦେଉଛୁ ସେ ମେସିନ୍ ସବୁ ପରଚେସ୍ କରିବା ପାଇଁ। ତେଣୁ ବେସିକାଲି ଏଠି ଗୋଟେ ଡିସପ୍ଲେ ଥିଲା ଏବଂ ସେଥିରେ ସେମାନେ ସହଜରେ ମାନେ ଗୋଟେ ଜାଗାରେ ବିଭିନ୍ନ ପ୍ରକାର ମେସିନ୍କୁ ଦେଖିପାରିବେ ଏବଂ ତାଙ୍କର ଆବଶ୍ୟକତା ଅନୁସାରେ ସେମାନେ ମଧ୍ୟ ନେଇପାରିବେ। ଯଦି ସେମାନେ ଚାହୁଁଛନ୍ତି, ତାହେଲେ ସରକାରଙ୍କ ତରଫରୁ ଯେଉଁ ବନ୍ଦୋବସ୍ତ ଅଛି, ସେ ବନ୍ଦୋବସ୍ତରେ ମଧ୍ୟ ସେମାନେ ସୁବିଧା ନେଇପାରିବେ। ସେଥିରେ ସବୁ ସବସିଡ଼ିର ବନ୍ଦୋବସ୍ତ ଅଛି। ତେଣୁ ଏଥିରେ ଜିଲ୍ଲାରେ ଏଗ୍ରିକଲଚର ମାନେ ଯେଉଁ କୃଷିର ଉତ୍ପାଦନ ବଢ଼ାଇବା ଲକ୍ଷ୍ୟରେ ଏଇଟା ସବୁ କରାହେଇଛି ଏବଂ କୃଷକମାନଙ୍କର ଯଦି ଉନ୍ନତି ହେଲା, ତାହେଲେ କୃଷି ଉନ୍ନତ ହେବ। ସେଥିପାଇଁ ଜ୍ଞାନକୌଶଳ ଯାହା ଅଛି ସେମାନଙ୍କ ପାଖରେ ପ୍ରେଜେଣ୍ଟ କରାଗଲା।
କେତେ ବିକ୍ରି ବଟା ହେଇଛି ସାର୍? କେତେ ଚାଷୀ ଉପକୃତ ହେଇଛନ୍ତି?
ନା, ଏଥିରେ ଚାଷୀ ଏବେ ତ ସାଙ୍ଗେ ସାଙ୍ଗେ ସେଟା ବାହାରିବନି, କାହିଁକି ନା ବିଭିନ୍ନ ଲୋକ ଆସିଛନ୍ତି, ସେମାନେ ଦେଖିଛନ୍ତି। ସେମାନେ ଯିଏ ମାଇଣ୍ଡ ମେକଅପ୍ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରୁଛନ୍ତି, ନହେଲେ ନାହିଁ। ଏଇଟା ଗୋଟେ ପ୍ରୋସେସ୍ ଚାଲିବ। ଏଥିରେ ସେମାନେ ସାଙ୍ଗେ ସାଙ୍ଗେ ଜାଣିଦେଲେ ତ କରିଦେବେନି, ଏଇଟା ଖାଇବା ଜିନିଷ ହେଇନି। ତେଣୁ ତାକୁ ସମୟ ଲାଗିବ। ଆବଶ୍ୟକତା ଅନୁସାରେ କେତେ କଷ୍ଟ ସେମାନେ ଜାଣିଲେ ଏବଂ ତାଙ୍କୁ କେତେ ବେନିଫିଟ୍ ହେବ, ସେ ଅନୁସାରେ କାଲକୁଲେସନ୍ କରି ସେମାନେ ସେଟାକୁ କରିବେ।
ଆଜିର ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ପଞ୍ଚମ ତଥା ଶେଷ ଦିନ। ଆଜି ଆମର ଗୁମା ବ୍ଲକ ଏବଂ ରାୟଗଡ଼ା ବ୍ଲକ ଏବଂ ଅନ୍ୟାନ୍ୟ ବ୍ଲକରୁ ଚାଷୀମାନେ ଆସିଥିଲେ। ସେମାନେ ତାଙ୍କର।
ଆସି ଏଇ କୃଷି ଯନ୍ତ୍ରପାତି ଦେଖିକିରି ସେମାନେ ତାଙ୍କର ଚୟନ କରିଛନ୍ତି। ଆଉ ଆଜି ମୁଖ୍ୟତଃ ସେମିନାର କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କି ସେମାନଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ ସମ୍ୟକ ଧାରଣା ଦିଆହେଇଥିଲା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କୃଷି ଓ ଆନୁଷଙ୍ଗିକ କୃଷି ଉପରେ ଯେଉଁ କୃଷି ଯନ୍ତ୍ରପାତି ଆଗ୍ରୋ ସର୍ଭିସ ସେଣ୍ଟରରେ ଯେଉଁ ରିହାତି ଦିଆଯାଉଛି ଏବଂ ବୈଷୟିକ ଡିଗ୍ରୀ ପ୍ରାପ୍ତ ଯୁବକମାନଙ୍କୁ ଯେଉଁ 50% ରିହାତିରେ ଯେଉଁ କୃଷି ଯନ୍ତ୍ରପାତି ଯୋଗାଇছে, ତା ବିଷୟରେ ବୁଝାଗଲା। ଏବଂ ଅନ୍ୟାନ୍ୟ ଚାଷୀ ମଧ୍ୟ ଆମର ୱିଡର, ଯେଉଁଟାକି ଘାସ ମରା ଯନ୍ତ୍ର ବିଷୟରେ ଆଗ୍ରହ ପ୍ରକାଶ କରିଛନ୍ତି। ସୌର ଜଳନିଧିରେ ଡିଜେଲ ସୌର ପମ୍ପ ସେଟ୍ ଉପରେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ତାର ଟାର୍ଗେଟ ପାଇଁ ଆମେ ସରକାରଙ୍କୁ ଜଣାଇବୁ ଏବଂ ଏଇ ଟାର୍ଗେଟ ଆସିଲେ ସେମାନଙ୍କୁ ଏଇ ଯନ୍ତ୍ରପାତି ଯୋଗାଇ ଦେବୁ।